ପାମ୍ପଡ଼ କୋଉଠି ଅଛି ଛାଣିଦେ, ଆମେ ଖାଇବା। ଆଉ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆକ୍ଚୁଆଲି ଆମେ ସାଇ ଜନ୍ମଦିନ ପାଇଁ, ମାନେ ମୋ ଭଣଜା ଜନ୍ମଦିନ ପାଇଁ ଆମେ ମୋ ନଣନ୍ଦ ଘରକୁ ଯାଇଥିଲୁ। ଆଉ ସେଠି ସବୁ କ'ଣ କ'ଣ ମସ୍ତି କଲୁ, କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଆପଣମାନଙ୍କୁ ଟିକେ ପଛକୁ ଫେରିବାକୁ ହେବ। ଆଉ ଆପଣମାନେ ମୋ ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ଏଇଟା ପୁରା ଘାଣ୍ଟିଆ ବ୍ଲଗ୍ ଅଛି, ଚାଲନ୍ତୁ ଦେଖିବା।
ଏଇଟା ମୁଁ ଏଇଟା କମ୍ ଦାମିକା ଚାଉଳଟା, ସେ ଯୋଗୁଁ ସେମିତି ଦେଖାଯାଉଛି। ଆମ ନଥିଲା।
ମା, ପ୍ରେସର ମାରି ଦେଇଥିଲେ ଶୀଘ୍ର ହେଇଯାଇଥାନ୍ତା। କ୍ଷୀର ସିଝିବ, କ'ଣ ସିଝିବ? 3 ଘଣ୍ଟା ତ ଲାଗିବ, ପୁଣି କ୍ଷୀର ସିଝିବ। ସାଙ୍ଗମାନେ, ଏପଟରେ କ୍ଷୀରି ମୁଁ ବସେଇଛି ମୋ ପୁଅ ଜନ୍ମଦିନ ପାଇଁ। ଆଉ ଏପଟରେ ସମସ୍ତେ ଯାଇଛନ୍ତି, ଡୁଗୁ, ବାପା ଆଉ ସାଇ, ନୁକୁ, ନାନୀ ଅଫିସରୁ ସିଆଡ଼େ ଯିବେ ତାଙ୍କୁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ସାଇର। ଆଉ ଏପଟରେ ମା ଆଉ ମୁଁ, ଯେହେତୁ ମୁଁ କ୍ଷୀରି କରିଛି, ମା କହିଲେ ଆଉ ଚାଲ ପାମ୍ପଡ଼ କେଉଁଠି ଅଛି ଛାଣିଦେ, ଆମେ ଖାଇବା। ଆଉ ଏଠି ଆମେ ଶାଶୁ ବୋହୂ ପାମ୍ପଡ଼ ଖାଉଛୁ ଛାଣିକିନା। ସାଙ୍ଗମାନେ, ଏପଟରେ ଆମର କ୍ଷୀରି ଫୁଟିଲାଣି, ଚାଉଳ ଟିକେ ଫିଟିନି। କ୍ଷୀରିକି ଯେତେବେଳେ କ୍ଷୀରି କରୁଥିବେ, ସେତେବେଳେ ମାନେ କ୍ଷୀରି ପାଖରେ ପୁରା ଜଗିକି ରହିବେ, କାହିଁକିନା ତଳ ଲାଗିଗଲେ ଆଉ ଭଲ ଲାଗିବନି, କଳା କଳା ଭାସିବ ଖାଲି ତଳେ ଲାଗିଲେ। ସେଥିପାଇଁ କ୍ଷୀରି କଲାବେଳେ କ୍ଷୀରି ଫୁଟିବ ନାମେ ତା ଖାଲି ଗୋଳେଇ ଚାଲିବ। ଆଉ ଏପଟରେ ଆମର ତେଲ ତାତିଗଲାଣି, ଆମେ କାଜୁ ଛାଣିଦେବା। ଦେଖିପାରୁଥିବେ କାଜୁ ହେଇଯାଇଛି, କାଢ଼ି ନେବା କାଜୁକୁ। କ୍ଷୀରିର କଲର୍ଟା ମୋ ମନକୁ ଗଲାନି ବୋଲି ମୁଁ କ୍ଷୀରିରେ କଲର୍ କରିବା ପାଇଁ ପୁଣି ଆଉ ଥରେ ଏଠି କରଚୁଲିକି ତତେଇ ନେଇଛି। ଆଉ ସେଥିରେ ଦେଇଦେବି କିଛି ଘିଅ। ଘିଅ ଦେଇନେବି। ଘିଅ ଏଠି ତାତି ସାରିଲା ପରେ ଦେଇଦେବି କିଛି ଚିନି। ଏଠି ଚିନିଟା ଫୁଲି ଯାଇଛି, ଏବେ ଆମେ ଦେଇଦେବା ଛୁଙ୍କ। ଯେହେତୁ ମିଲ୍କି ମେଡ଼୍ ପଡ଼ିବ କ୍ଷୀରିରେ, ସେଥିଲାଗି ଆମେ ଅଳ୍ପ ଚିନି ପକାଇବା, ବେଶୀ ପକାଇବାନି। ମୁଁ ଏତିକି ଚିନି ନେଇଛି ଏତିକି କ୍ଷୀରି ପାଇଁ, ଦେଖିପାରୁଥିବେ। ଆଉ ଆକୁ ଗୋଳେଇ ନେଲି। କ୍ଷୀରିକୁ ସାମାନ୍ୟ ଛାଡ଼ିକି ଟିକେ ବି ଯିବେନି, କାହିଁକିନା କ୍ଷୀରି ଟିକେ ଲାଗିଗଲେ ତଳେ ମାନେ ପୁରା ଖରାପ ହେଇଯିବ। ସେଥିଲାଗି କ୍ଷୀରି କଲାବେଳେ ପୁରା ଜଗିକି ରହିଥିବେ କ୍ଷୀରି ପାଖରେ। ଯେତେବେଳେ ଚାଉଳଟା ଫିଟି ଆସିଲା, ସେତେବେଳେ ମୁଁ ଚିନି ପକେଇଲି। ପକେଇ ସାରିଲା ପରେ ଏଇ ଟାଇମ୍ରେ, ଠିକ୍ କ୍ଷୀରି ଫୁଟିଲା ଟାଇମ୍ରେ ମୁଁ ଲୁଣ ଆଡ଼୍ କରିଛି, ଦେଖିପାରୁଥିବେ। ଆଉ ଟିକେ ନେବି। ପକେଇ ସାରିଲା ପରେ ଯେତେବେଳେ କ୍ଷୀରିଟା ଫୁଟୁଛି, ମୁଁ ସେଇ ଟାଇମ୍ରେ ଲୁଣ ଦେଇଦେଇଛି। ଦେଖିପାରୁଥିବେ, ମୁଁ ଏତିକି ଲୁଣ ନେଇଛି। ସାଙ୍ଗମାନେ, କ୍ଷୀରିକୁ ବସିବାର ଗୋଟେ ଘଣ୍ଟା ହେଇଗଲାଣି। ଆଉ ପୁରା ମୁଁ ହାଇ ଫ୍ଲେମ୍ରେ ରଖି କ୍ଷୀରିକି ପୁରା ଗୋଳେଇ ଚାଲିଥିଲି। ଏବେ ଲୋ ଫ୍ଲେମ୍ କରିଦେଇକିରି ଆକୁ 20 ମିନିଟ୍ ଖଣ୍ଡେ ପୁରା ଛାଡ଼ିଦେବା। ଚାଉଳ ଫିଟିଲାଣି, କିନ୍ତୁ ଆଉ ଟିକେ ଫିଟିବ। ଦେଖିପାରୁଥିବେ, ଏଇଭଳିଆ ଚାଉଳ ହେଇଗଲାଣି ଆସ୍ତେ ଆସ୍ତେ, ଆଉ ଟିକେ ଫିଟିବ। ସେଥିଲାଗି ମୁଁ ଆକୁ ପୁରା ଅଧଘଣ୍ଟା ପାଖାପାଖି ଛାଡ଼ିଦେବି, 30 ମିନିଟ୍। ପ୍ରସ୍ତୁତ ହେଇ ଆସିଛି ପ୍ରାୟ ସମୟ କ୍ଷୀରି। ଆଉ ଅଧଘଣ୍ଟା ପରେ ମୁଁ ଦେଇଦେଇଛି ଏଥିରେ ମିଲ୍କି ମେଡ଼୍। ମିଲ୍କି ମେଡ଼୍ ଦେଇଦେଲା ପରେ ଟିକେ ଗୋଳେଇ ନେବା। ଟିକେ ଗୋଳେଇ ନେଲା ପରେ ଦେଖିପାରୁଥିବେ, କ୍ଷୀରିଟା ପୁରା ବହଳିଆ ହେଇ ଆସିଛି। ଏଥିରେ ଆମେ ଦେଇଦେବା ଛାଣି ରଖିଥିବା କାଜୁ, ଆଉ ଦେଇଦେବା ଗୁଜୁରାତି ଗୁଣ୍ଡ। ଫାଇନାଲି ପ୍ରସ୍ତୁତ ହେଇଯାଇଛି ଆମର ଛୁଙ୍କ ଦିଆ କ୍ଷୀରି ଭୋଜି ଷ୍ଟାଇଲର। ଆମର ଏପଟରେ କ୍ଷୀରି ହେଇଯାଇଛି ଆଉ ମୁଁ ଟିକେ ନେଇଯାଇଛି ଗେଟଅପ୍, କାହିଁକି ନା ଜନ୍ମଦିନ ଯେହେତୁ ଆଉ ଟିକେ କେକ୍ ଫେକ୍ କଟା ହେବ, ସେଥିଲାଗି ମୁଁ ଟିକେ ଗେଟଅପ୍ ନେଇଯାଇଛି। ମା ଆମର ଏଠି ମୁର୍କେ ମୁର୍କେ ହସୁଛନ୍ତି। ଆଉ ମା ଆମର ପିଠା ଗଢ଼ୁଛନ୍ତି, ପିଠା ଛଣା ହେବ। ଆଉ ସେମାନେ ସବୁ ମାର୍କେଟରୁ ଆସିଲେଣି, ଫୋନ୍ କରିଥିଲେ, ଏବେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ତା ଭିତରେ ମୁଁ ଟିକେ ଗେଟଅପ୍ ନେଇଯାଇଛି, ଦେଖିପାରୁଥିବେ। ଆଉ କେମିତି ମୁଁ ଦେଖାହେଉଛି କମେଣ୍ଟ କରି କହିବେ।
ଦି ଜଣ ଯାକ ଚନ୍ଦେଇ ଦେଲେ।
ମା, ମୁଁ କହିବା ଖାଲି କବାଟ ଦେଲେ କହିବି। ଆମେ ଭାଇ ଭଉଣୀ ତିନି ଜଣ, ଆମେ ଭାଇ ଭଉଣୀ ତିନି ଜଣ ଆଜି ପର୍ଯ୍ୟନ୍ତ ବୋଧେ ମୋ ବାପା ମୋ ବାପା ଗୋଟେ 1300 ଟଙ୍କା ଚପଲ କିଣି ମତେ ଦେଇନି, କିନ୍ତୁ ନାତି ପିନ୍ଧିଲା 1300 ଟଙ୍କା ଚପଲ।
1300 ଟଙ୍କା ପିନ୍ଧିଲୁ।
ବାର୍ଗେନିଂ ନାହିଁ, ଦଉନା, ଦିଅ ଦିଅ, କିଛି ଅସୁବିଧା ନାହିଁ।
ଡେଲି କାହିଁକି ସେଇଟା ପଛକୁ ଟିକେ ପଛଟା ଗୋଟେ ଉପରେ।
ମୁଁ ଆଜି ପର୍ଯ୍ୟନ୍ତ 1300 ଟଙ୍କା ଚପଲ ପିନ୍ଧିନି।
ସିଏ ଆରେ ଯୋଉ ସ୍ନେହ ଶ୍ରଦ୍ଧା ଦଉଛି, ସେ ସେଇ ସ୍ନେହ ଶ୍ରଦ୍ଧା, ସେଇ ପାଠ ପଢାଟା ରଖିବା ଦରକାର।
ଇଏ ଫେରେ ପିନ୍ଧୁଛି 1300 ଟଙ୍କା।
ଯେ ଯଦି ପଇସା ଦଉଛି କେବଳ ସେ ପାଠ ପଢିବା ପାଇଁ ଦଉନି, ଅଗାଧରେ ଖର୍ଚ୍ଚ।
ଦେଖିଲ, ତା ଦେହରେ ହାତ ମାରି ଜ୍ୱର ହେଇଛି ନା ନାହିଁ?
ଆଉ
ଆଉ ମୁଁ ଛିଙ୍କି ଖାଇଲେ ଲୋକ ଖାଉଥିଲେ ଖାଉଥିଲେ, ଶୋଇଥିଲେ, ହନ୍ତିନି।
ନୁକୁ କହ ତତେ ନମସ୍କାର ହବ।
ମତେ ନମସ୍କାର।
ଏଇ ନନାକୁ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦେବି ଦେଟାକୁ।
ଟିଭି ମତେ ଆଗ ଦଉଛି ନା ପକେଇବୁ। Happy birthday to you. Happy birthday.
ର ବା, ମୂଳରୁ କେକ୍ କଟାଇନି, ହାପି ବାର୍ଥଡେ ନା ଛେନା ଗୁଡ଼।
ଗୁରୁମାଙ୍କୁ ଦେ, ଗୁରୁମାଙ୍କୁ ଦେ, ଗୁରୁମାଙ୍କୁ ଦେ।
ଛୋଟୁ ଗୋଟେ ମନ ଦୁଃଖ ହବ।
ସାଙ୍ଗସାଥି ମାନଙ୍କୁ ଦେ। ଦେଲୁ ତ ଆଉ କଣ? ସାଙ୍ଗସାଥି ମାନଙ୍କୁ ଦେ।
ଛୋଟ ଛୋଟୁ ଗୋଟେ ମନ ଦୁଃଖ ହବ ତାର।
ତୁ ଗୋଟେ କାଟ, ହଁ, ଏଇଠୁ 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 ଏଇଠୁ।
ଗୁରୁମା ସବୁ ସାଇଜ ସାଇଜ କରିଦେବେ, ଏପଟେ ଦିଦି।
କାଟେ, ହଁ।
ଖୁଆଇଦେ ସେଠି ଗୁରୁମାଙ୍କୁ, ତା ମନ ଶାନ୍ତି ହେଇଯାଉ ଟିକେ। ଗୁରୁମାଙ୍କୁ ଟିକେ ଖୁଆଇଦେ।
ଆରେ ତୋର ବାର୍ଥଡେ ତୁ
କାଟି ତ ପକଉଛି, ସେ କଣ ଆଣି ଜାଣିଥିଲା? ସିଏ ଆଣି ଜାଣି
ପିଠା ଦେଇଦେ କଡ଼ା ମଣ୍ଡା ବେଶୀ ଆଉ କଣ ଦବୁ?
ସିଏ ନବ ବା ତାର ସେଠି ପିଲାଙ୍କୁ ଦବ। ଡେରି ମିଲ୍କ ଦିଟା ରଖ, ତୋ ସାଙ୍ଗମାନଙ୍କୁ ସେଠି ଦବୁନି?
ବେବି କି ହେଲା ଜର।
ବେବି କି ହେଇଗଲା ଜର, କାହିଁକି ନା ଅଙ୍କଲଙ୍କୁ ଦେଖିକିନା।
ଅଙ୍କଲ ଆସିଯାଇଛନ୍ତି।
ଆଉ ଆସିନାହାନ୍ତି।
ଫୋନ କରୁନ, ତୁ କେକ୍ ଆଣିବ ଆମେ
ଦେଖ, ନାହାନ୍ତି ପରା।
ପୁଅ ଲାଗି ଆମେ କେକ୍ ନେଇ ଯାଉଛୁ, ପୁଅ କେକ୍ ଆଣି
ଓହୋରେ।
ପେଟ ଖାଲି ଉଠୁଛି ପଡୁଛି।
ନାଇଁ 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 ନାଇଁ। ହଉ ହଉ।
ତାର ନିଶ୍ୱାସ 100 100 ସ୍ପିଡ ଚାଲିଛି କିନା।
ହେଲେ ବି ସେ ସେଠି ଠିଆ ହେବେ।
ସିଏ ବା ତୁ କହିଛୁ ସାଇଲେଣ୍ଟ କାନ୍ଦ କାନ୍ଦିବ ସେ।
ପୁରା ଚୁପ୍, ପାଟି ଶୁଭିବନି ଯେତେ ଜୋରେ କାନ୍ଦିବୁ।
ସାଇ, ସେ ଏକା ନିଶ୍ୱାସରେ ଡିଆଁ ମାରିବ। ବଇଚା ଡିମ ଘରେ ବଇକି ସାଇକେଲ ଚଲାଉଛି। ପଳେଇଲେ ଦେଖୁନ, ଅଙ୍କଲ ପଳେଇଲେ। ଆମର ସିଆଡ଼େ ଦୌଡ଼େ, ଘରକୁ ଦୌଡ଼େ, ଘରକୁ ଦୌଡ଼େ।
ସବୁ ବଢିଆ ଚାଲିଥିଲା ସୁଖ ଦୁଃଖରେ, ତମେ ବେକାର ଆସିକି ଯାଇଥିଲ ଯାଇଥିଲ।
ମଳୁ
ସେ ନାଚୁଥିଲା ଗୋଡ ଟେକି କିନା।
ସିଏ ଏଖିନି ଯମୁନା ଯିବାକୁ ମତେ ହୋଇଛି ମନା, ଏମିତି ଏମିତି କରିଥାନ୍ତା।
ଗୋଡ ଟେକି ନାଚୁଥିଲା ନା କିତକିତି ଖେଳିଲା ଭଳିଆ।
ନାଇଁ, ଅଙ୍କଲ ପଳେଇଲେ, ଦେଖୁନୁ ବେବି।
ତମେ ଯାଇ ପ୍ଲିଜ ଟିକେ ସେଠି ବସ ତ, ଯାଅ।
ହାତ ଖୋଲିଦେ, ହାତ ଖୋଲିଦିଅ।
ଚାଲ, ଆମ ଘରକୁ ଦୌଡ଼ ସେପଟେ। ତା ମାକୁ ସେ ଏତିକି ଭିଡ଼ି ଥବ ଯେ। ନାଇଁ ନାଇଁ ନାଇଁ, ଚାଲ ଚାଲ, ଘରକୁ ଚାଲ। ଦୌଡ଼େ ଦୌଡ଼େ, ଘରକୁ ଦୌଡ଼େ।
ଏ ଘାଣ୍ଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।